ଦ୍ୱିତୀୟ ଲହରୀର ପ୍ରକୋପ ଧୀରେ ଧୀରେ ବଢ଼ିବା ଯୋଗୁଁ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଆଜିଠାରୁ ବାକି ରହିଥିବା 20 ଜିଲ୍ଲାରେ ନାଇଟ କର୍ଫ୍ୟୁ ଜାରି କରାଯାଇଛି। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏହି କର୍ଫ୍ୟୁ ରାତି 9ଟା ସମୟରୁ ସକାଳ 5ଟା ସମୟ ବଳବତ୍ତର ରହିବ। ସେଥିପାଇଁ 3 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରାଇଥିଲେ, ଯାହାଫଳରେ ଆଜି ଫୁଲବାଣୀରେ ଥିବା ମେଡିସିନ ଦୋକାନକୁ ଛାଡ଼ି ବାକି ସମସ୍ତ ଦୋକାନ ବଜାର ବନ୍ଦ ହୋଇଥିଲା ଓ ରାସ୍ତାଘାଟ ମଧ୍ୟ ସୁନସାନ ହେବା ଦେଖାଯାଇଥିଲା। ତତ୍ସହିତ ସମସ୍ତ ଜନସାଧାରଣ କୋଭିଡର ଯାହା ସବୁ ଗାଇଡଲାଇନ୍ ରହିଛି ତାକୁ ମାନୁଛନ୍ତି ଓ ପୋଲିସ ପ୍ରଶାସନ ଦ୍ୱାରା ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯିବ ବୋଲି ଏସ୍ଡିପିଓ ଏମ୍ ଏନ୍ ମୁର୍ମୁ କହିଛନ୍ତି।
ସେକେଣ୍ଡ ଫେଜ୍ର କରୋନାର ଭୟାବହତା ଧୀରେ ଧୀରେ ଯେହେତୁ ବହୁତ ବଢ଼ିଯାଉଛି, ତେଣୁ ସରକାରଙ୍କର ନିୟମ ଅନୁସାରେ ଆଜିଠୁ କର୍ଫ୍ୟୁ 9ଟାରୁ 5ଟା ପର୍ଯ୍ୟନ୍ତ ଚାଲିଛି ଏବଂ ଏ 9ଟାରୁ ସମସ୍ତେ ଆୱାରନେସ୍ ଅଲରେଡ଼ି ପାଇସାରିଥିଲେ। ଲୋକ 9ଟା ପୂର୍ବରୁ ହିଁ ବନ୍ଦ କରିଦେଇଥିଲେ ଆଉ ରାସ୍ତାଘାଟ ସୁନସାନ ହେଇଗଲାଣି। ଦୋକାନ ସବୁ ଅଲରେଡ଼ି ସେମାନେ ବନ୍ଦ କରିସାରିଲେଣି। ଯେହେତୁ 3-4 ଦିନ ଆଗରୁ ବି ବହୁତ ଆୱାରନେସ୍ କ୍ରିଏଟ୍ କରାହେଇଛି ସମସ୍ତଙ୍କ ପାଇଁ ଯେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ଇତ୍ୟାଦି। ତେଣୁ ପ୍ରାୟ ଅଲମୋଷ୍ଟ ଲୋକ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତେଣୁ ଏହା ହିଁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ନିଜକୁ ସୁରକ୍ଷା
ସାର୍, ଆପଣ ଭାବୁଛନ୍ତି ଏଇଟା କେବେ ମାନେ ଲୋକ ସଚେତନ ହେଉଛନ୍ତି ବୋଲି ଆପଣ?
ନିଶ୍ଚିନ୍ତ ଭାବରେ ଲୋକ ବହୁତ ସଚେତନ ହୋଇଗଲେଣି ଏବଂ ଏକ୍ସପେକ୍ଟ କରାଯାଉଛି, କାହିଁକିନା ମାର୍କେଟ ଗୁଡ଼ାକରେ ବି ସେମାନେ ଯେଉଁ ବିଭିନ୍ନ ମାନେ ଡିଷ୍ଟାନ୍ସରେ ବସୁଛନ୍ତି, ମାର୍କେଟରେ ଲୋକ ବି ଡିଷ୍ଟାନ୍ସରେ ଥାଇକି ଜିନିଷ କିଣୁଛନ୍ତି ଆଉ ସେମାନେ ଆୱାର ହେଇଗଲେଣି। ଆଶା କରାଯାଉଛି ସେମାନେ। ଏହା ହିଁ ମେସେଜ ଦେବା ପାଇଁ ଚାହୁଁଛି ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ବ୍ୟବହାର ମାନେ ରଖନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ ଏବଂ ପାରୁ ପର୍ଯ୍ୟନ୍ତ କୋଭିଡ଼ର ଯେତିକି ଗାଇଡ଼ଲାଇନ୍ସକୁ ମାନନ୍ତୁ ଏବଂ ନିଜକୁ ସୁରକ୍ଷା ରଖନ୍ତୁ। ଏହା ହିଁ ମେସେଜ ରହିଛି।
କନ୍ଧମାଳରୁ କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।